ପକେଟ୍ରେ ଗରିବଙ୍କ ଭତ୍ତା। ଭତ୍ତାକୁ ଖାଇଗଲେ କି ଅଧିକାରୀ? ଦିବ୍ୟାଙ୍ଗଙ୍କ ଭତ୍ତା ବି ନିଅଣ୍ଟ ପଡ଼ିଲା କି ଅଧିକାରୀଙ୍କୁ? ସରକାରଙ୍କ ମାଳମାଳ ଯୋଜନା ମାଳମାଳ କାହା ହିତରେ? ସମସ୍ତ ପ୍ରମାଣପତ୍ର ଥିଲା ପରେ ବି ହିତାଧିକାରୀ ପାଇପାରୁନାହାନ୍ତି ଭତ୍ତା। ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଚାଲନ୍ତୁ ପଚାରି ବୁଝିବା ହିତାଧିକାରୀଙ୍କ ପରିବାର ବର୍ଗକୁ।
ସୁବିଧାରୁ ବଞ୍ଚିତ ଦିବ୍ୟାଙ୍ଗ ରାଧା ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ପଞ୍ଚାୟତକୁ, ଦୁଃଖ ଶୁଣିଲେନି ଅଧିକାରୀ। ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସିନ୍ଧ୍ରିବାଳ ପଞ୍ଚାୟତ ବରକଳିଗୁଡ଼ାଠାରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଆମେ ଅଛୁ ଦିବ୍ୟାଙ୍ଗଙ୍କ ଘର, ଦିବ୍ୟାଙ୍ଗ ପରିବାର ଏବଂ ଆସିଛୁ ଦୁଃଖ ଶୁଣିବା ପାଇଁ। ବାରମ୍ବାର କାକୁତି ମିନତି ହେଲା ପରେ ଶେଷରେ ବାଧ୍ୟ ହେଲେ ଗଣମାଧ୍ୟମର ସାହାରା ନେବା ପାଇଁ। ଗଣମାଧ୍ୟମରେ ଏହି ଖବର ଆଗରୁ ପ୍ରକାଶ ପାଇଲା ପରେ ମଧ୍ୟ ସରକାରଙ୍କ ଚେତା ପଶୁନି। ଆମ ପାଖରେ ଅଛନ୍ତି ଦିବ୍ୟାଙ୍ଗଙ୍କ ମା, ରାଧାଙ୍କ ମା। ପଚାରି ବୁଝିବା ଯେ ଘଟଣା ସେମାନେ ଯୋଉ ଜଣେଇଥିଲେ ବିଭିନ୍ନ ସମୟରେ 2019ରୁ ସ୍ୱୀକୃତି ପ୍ରାପ୍ତ ପାଇଥିଲେ ଯେ ଦିବ୍ୟାଙ୍ଗ କିଭଳି ଭାବରେ ଭତ୍ତା ପାଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ 2025 ହେଇଗଲା, ଭତ୍ତା ପାଇପାରିଲେ ନାହିଁ। ପଚାରି ବୁଝିବା ଦିବ୍ୟାଙ୍ଗ ମାକୁ, ଯିଏ ରାଧାଙ୍କର ମା ଆମ ପାଖରେ ଅଛନ୍ତି, ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କଣ ଆଜ୍ଞା?
ସୁନା ଦେଇ ଖୁରାମି।
ତମ ଝିଅଙ୍କ ନାଁ?
ରାଧା ଖୁରାମି।
କଣ ହେଇଛି ଝିଅର?
କାନ ଶୁଣୁ ନାହିଁ ସାର୍, ଆରି ସେ ପାଟି ଫୁଟୁ ନାହିଁ। ଏତିକି ବର୍ଷ ହେଲାଣି କିଛି ଭତ୍ତା ମିଳୁନାହିଁ, କିଛି ମିଳୁନାହିଁ।
ତମେ ସାର୍ଟିଫିକେଟ ପାଇଛନ୍ତି, ସେ ପ୍ରମାଣ ପତ୍ର?
ହଁ ସାର୍।
ସାର୍ଟିଫିକେଟ ପାଇଛନ୍ତି?
ହଁ।
ତମେ ଆଗରୁ ଜଣେଇଥିଲ ପଞ୍ଚାୟତରେ?
ହଁ ସାର୍।
କେତେଥର ଜଣେଇଥିଲ?
500 ଥର ପରା ଜଣାଇଥିଲୁ ସାର୍।
କିନ୍ତୁ ମିଳିନାହିଁ?
କିଛି ମିଳୁନାହିଁ ସାର୍।
ଶୁଣିଲେ ତ ଦୁଃଖର ଖବର। ମାଲକାନଗିରି ଜିଲ୍ଲା ମାଲକାନଗିରି ସଦର ନିକଟ ସିନ୍ଧ୍ରିମାଳ ପଞ୍ଚାୟତର ବରକୋଳିଗୁଡ଼ା ରାଧା କୁରାମୀ, ବାପା ଗୁରୁ କୁରାମୀ ଖଟିଖିଆ ଦିନ ମଜୁରିଆ। ଦିନେ ଖାଇଲେ 2 ଦିନ ଉପାସରେ ଶୋଇବାକୁ ପଡୁଥିଲା। 2009ରୁ ଦିବ୍ୟାଙ୍ଗ ରାଧା 100% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ମଧ୍ୟ 10 ବର୍ଷ ପରେ ଅର୍ଥାତ୍ 2019 ଅକ୍ଟୋବରରେ ଭତ୍ତା ପାଇ ଯୋଗ୍ୟ ବିବେଚିତ ହୋଇଥିଲା। କିନ୍ତୁ 2019ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ 6 ବର୍ଷରେ କୌଣସି ଭତ୍ତା ଏବଂ ସରକାରୀ ସହଯୋଗ ପାଇପାରିଲା ନାହିଁ ଦିବ୍ୟାଙ୍ଗ ରାଧା।
ଆମେ ଅଛୁ ଦିବ୍ୟାଙ୍ଗ ଯିଏ ଅଛନ୍ତି ରାଧା କୁରାମୀ, ରାଧା କୁରାମୀ ସହିତ ଆମେ ଅଛୁ। ତମ ନାଁ କଣ? ଇଏ ଦେଖୁଥିଲେ ରାଧା କୁରାମୀ, ଯିଏ ଯାହାର କାନକୁ ଶୁଭୁ ନାହିଁ ଠିକ ସେ ଏବଂ କଥା ମଧ୍ୟ କହିପାରୁନାହାନ୍ତି। ଏଇଭଳି ଲୋକଙ୍କର ଟଙ୍କାକୁ ଅଧିକାରୀ କିଭଳି ଭାବରେ ହଡପ କଲେ, ଏହା ଏକ ବିରାଟ ବଡ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। କେବେ ମିଳିବ ରାଧାକୁ ତାର ନ୍ୟାୟ? କେବେ ମିଳିବ ରାଧାକୁ ତାର ଭତ୍ତା? ଅପେକ୍ଷାରେ ରହିଲୁ।
ଏଠି ଏବେ ବଡ଼ ପ୍ରଶ୍ନ ଉଠୁଛି, ସରକାରଙ୍କ ଅଧିକାରୀଙ୍କ ଖାମଖିଆଲି ନୀତି ଓ ଅବହେଳା ଯୋଗୁଁ ବଞ୍ଚିତ ହେଉନାହାନ୍ତି ତ ହିତାଧିକାରୀ? ଯଦି ଉପଯୁକ୍ତ ତଦନ୍ତ ହୁଏ ତେବେ ରାଧା ଭଳି ଅନେକ ଅବହେଳିତ ବଞ୍ଚିତ ହିତାଧିକାରୀଙ୍କ କଥା ସାମ୍ନାକୁ ଆସିବ। ଯେଉଁ ଅଧିକାରୀ ସରକାରୀ କାର୍ଯ୍ୟରେ ଏଭଳି ଅବହେଳା କରୁଛନ୍ତି ସେମାନଙ୍କୁ ଦଣ୍ଡ ମିଳିବା ଉଚିତ କି? ଏହା ସାଧାରଣରେ ବଡ଼ ପ୍ରଶ୍ନ।
ଆମର ସିନ୍ଦ୍ରିମାଳ ପଞ୍ଚାୟତ ଅନ୍ତର୍ଗତ ବରଗୋଇଗୁଡ଼ାର ଯେଉଁ ରାଧା କୁରାମୀ 2019ରୁ ସାଙ୍କସନ ହେଇଛି ତାଙ୍କର ଭତ୍ତା, କିନ୍ତୁ ପାଇପାରୁନି, ତ ଭାରି ଦୁଃଖର ବିଷୟ। ମଝିରେ ଆ ଉପରେ ଜାତୀୟ ଆଇନ ସେବା ପ୍ରାଧିକରଣ ଗୋଟେ ସ୍ପେଶାଲ ଡ୍ରାଇଭ୍ ବି କରିଥିଲେ। ସେ ଡ୍ରାଇଭରେ ମଧ୍ୟ ମୁଁ ଗୋଟେ ମେମ୍ବର ଥିଲି। ଜିଲ୍ଲାର ବିଭିନ୍ନ ଜାଗାକୁ ଆମେ ବୁଲିଥିଲୁ ଏବଂ ଜିଲ୍ଲାର DSSO, DS ଆମର DSWର ସବୁ ଷ୍ଟାଫ୍, ଅଙ୍ଗନବାଡ଼ି କର୍ମୀ ଏମାନଙ୍କୁ ନେଇକି ଆମେ ସଚେତନ କରେଇଥିଲୁ ଏବଂ ଗାଁ ଗାଁରେ ଆମେ ଫର୍ମ ପଠେଇଥିଲୁ ଯେ ଯେଉଁମାନେ ଭତ୍ତା ପାଇକିରି ନ ପାଇକି ରହିଯାଇଛନ୍ତି ସେମାନଙ୍କ କଥା ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ସୂଚିତ କରିବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ କିଛି ଅବହେଳା ହେଇଛି, ଯେଉଁ ଅବହେଳା ପାଇଁ ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଏଇ ରିପୋର୍ଟ ଗୁଡ଼ାକ ଦିଆଯାଇନି। ସେଇଥିପାଇଁ ଏଇଟା ଆଇନ ସେବା ପ୍ରାଧିକରଣର ଆଦେଶକୁ ଅବମାନନା ହେଇଛି ଏବଂ ଜିଲ୍ଲାରେ ଯାହା ଜଣାପଡ଼ୁଛି ଯେଉଁ ସରକାରଙ୍କର ଏଇ ଯେଉଁ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶକୁ ଠିକ ଭାବରେ ପାଳନ କରାହେଇନି ଏବଂ ବହୁତ ହିତାଧିକାରୀ ଯେଉଁମାନେ ବିକଳାଙ୍ଗ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଜିଲ୍ଲାର ଚିଫ୍ ଡିଫେନ୍ସ କାଉନସିଲ ଭାବରେ, ଆଇନ ସେବା ପ୍ରାଧିକରଣର ଚିଫ୍ କାଉନସିଲ ଭାବରେ ମୁଁ କହିବାକୁ ଚାହେଁ, ଗୋଟେ ଗଣତନ୍ତ୍ରରେ ଏଇ ପ୍ରକାର କଥାକୁ ସହ୍ୟ କରିବା କଥା ନୁହେଁ। ଆମେ ଗୋଟେ ସଭ୍ୟ ସମାଜରେ ଯେଉଁମାନେ ବିକଳାଙ୍ଗ ରହିଛନ୍ତି ସେମାନଙ୍କୁ ଏଇ ଭାବରେ ରଖିଲେ ସମାଜର ଠିକ ଉନ୍ନତି ହେବ ନାହିଁ ଏବଂ ଗଣତାନ୍ତ୍ରିକ ସରକାରର ଯେଉଁ ସୁବିଧା ସେମାନେ ପାଇବା କଥା ସେମାନେ ପାଇବାରୁ ବଞ୍ଚିତ ହେବେ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଯେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରନ୍ତୁ ଆଉ ଜିଲ୍ଲାରେ ଏଇ ପ୍ରକାର ଯେତେ ବି ଅଛନ୍ତି ବିକଳାଙ୍ଗ, ଯେଉଁମାନେ କି ବଞ୍ଚିତ ଅଛନ୍ତି ଏବଂ ଯେଉଁମାନଙ୍କ ନାଁ ଇଲିଗାଲ କଟା ହେଇଯାଇଛି, ଏକଥା ବି ନଜରକୁ ଆସିଛି, ବହୁତ ଗୁଡ଼ିଏ ଲୋକଙ୍କ ନାଁ ଇଲିଗାଲି କଟାଯାଇଛି, ସେମାନଙ୍କୁ ପୁଣି ଚିହ୍ନଟ କରନ୍ତୁ ଏବଂ ସମସ୍ତଙ୍କୁ ଯେମିତି ଏଇ ବିକଳାଙ୍ଗ ଭତ୍ତା ଦିଆଯିବ ତା ବ୍ୟବସ୍ଥା କରନ୍ତୁ। ଅଦରୱାଇଜ ଯେଉଁ ହିତାଧିକାରୀ ମାନେ ଅସୁବିଧା ହେଉଛି ସେମାନଙ୍କ ପାଇଁ ଯଦି ସେମାନଙ୍କୁ ଆଇନର ଆବଶ୍ୟକ, ମୁଁ ସେମାନଙ୍କୁ ଆହ୍ୱାନ କରୁଛି, ସେମାନେ ଜିଲ୍ଲା ଅଦାଲତରେ ଆସି ଯଦି ମୋ ସାଙ୍ଗରେ ଏବଂ ଆମ ଆଇନ ସେବା ପ୍ରାଧିକରଣ ସାଙ୍ଗରେ ଯୋଗାଯୋଗ କରିବେ, ଆମେ ଜିଲ୍ଲା ପ୍ରଶାସନ ସହିତ ବିଭିନ୍ନ ପ୍ରକାର କଥା କରି ଯେମିତି ହେଲେ ବି ସେ ଲୋକମାନଙ୍କୁ ଏଇ ସୁବିଧା ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଜିନିଷ ଅଛି କଥା କୁହାଯାଉଛି।
ନିହାତି ଯେଉଁମାନେ ଇଲିଗାଲ ଭାବରେ ତାଙ୍କ ନାଁଟା କାଟିଛନ୍ତି, ଏଇଟା ତ ବିଭିନ୍ନ କ୍ରିମିନାଲ ଲାଇବିଲିଟି ପଳେଇ ଆସୁଛି। ତାପରେ ଯାହା ଯୋଉ ଲୋକଟି ଏତେ ଦିନ ପାଇଲାନି, ଯଦି ସେ ହ୍ୟୁମାନ ରାଇଟ୍ସ କୁ ଯିବ ବା ବିଭିନ୍ନ ଫୋରମକୁ ଯିବ, ସେ କମ୍ପେନସେସନ ପାଇବାକୁ ହକଦାର। ଜଣଙ୍କର ସାମ୍ବିଧାନିକ ଅଧିକାର, ଜଣଙ୍କର ଗଣତନ୍ତ୍ର ଅଧିକାରକୁ ତାକୁ କ୍ଷୁଣ୍ଣ କରାହେଇଛି। ତେଣୁ ସେ କମ୍ପେନସେସନ ପାଇବ ଏବଂ ଯୋଉ ଅଧିକାରୀମାନେ ଆଇନରେ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ଦଣ୍ଡ ପାଇବାର ଆବଶ୍ୟକ ରହିଛି।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ମାଲକାନଗିରି ରିପୋର୍ଟର ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।